ମନ୍ଦିର ପ୍ରଶାସକ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ତେଜୁଛି ବିଜେପିର ଦଳୀୟ କନ୍ଦଳ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଥିବା ବେଳେ ଏପଟେ ଖୋଦ୍ ନିଜ ଦଳ ଭିତରେ ଦେଖାଦେଇଛି ବିଭ୍ରାଟ। ବିଜେଡି ସରକାରକୁ ଟାର୍ଗେଟ କରୁଥିବା ବେଳେ ଏବେ ଖୋଦ୍ ନିଜର ଭୁଲ ସାମ୍ନାକୁ ଆସିବାରେ ଲାଗିଛି। ଆଉ ବିଜେପିର ନିଜ ଦଳ ଭିତରେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦିର ପର୍ବ।
ବିଜେପିରେ ଚାବି କନ୍ଦଳ, ପରସ୍ପରକୁ ଦୋଷ ଲଦିଲେ ଦୁଇ ନେତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ବିଜେପି ସମଗ୍ର ରାଜ୍ୟରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଏପଟେ ଦଳ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଦୁଇ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବିଜୟ ମହାପାତ୍ରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ମଙ୍ଗଳବାର ବିଜେପି ଏବଂ ଏହାର ତତ୍କାଳୀନ ଆଇନ ମନ୍ତ୍ରୀଙ୍କ ପ୍ରତି ବିଜୟ ମହାପାତ୍ର ଅଙ୍ଗୁଳି ଉଠାଇଥିଲେ। ତେବେ ବୁଧବାର ସାମ୍ବାଦିକ ସମ୍ମିଳନୀ ଡାକି ବିଜୟଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ କହିଛନ୍ତି, ତାଙ୍କର ଆଇନ ମନ୍ତ୍ରୀ କାଳରେ ଜଗନ୍ନାଥ ମନ୍ଦିରରେ ବ୍ୟାପକ ସଂସ୍କାର ଅଣାଯାଇଛି। କେବଳ ଏତିକି ନୁହେଁ, ମଙ୍ଗଳବାର ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ରଖିଥିବା ମତକୁ ପରୋକ୍ଷରେ ସ୍ୱୀକାର କରିନାହାନ୍ତି ବିଶ୍ୱଭୂଷଣ।
ପ୍ରତି 6 ମାସରେ ଥରେ ଖୋଲା ହେବାର ବ୍ୟବସ୍ଥା ଅଛି ଏବଂ ସେଥିରେ ଆଇନ ମନ୍ତ୍ରୀ ଯେତେବେଳେ ଥିଲେ ତାଙ୍କର ବି ଦାୟିତ୍ୱ ଅଛି। ତ ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ ଅଛି ଯେତେବେଳେ ସେଇଟା ସରକାରଙ୍କ ନୋଟିସ୍କି ଆସିବ। ଏ ସମସ୍ତ କ୍ଷମତା ଦିଆହେଇଛି ଟେମ୍ପଲ ଆଡମିନିଷ୍ଟ୍ରେସନ କମିଟିକି। ଚିଫ୍ ଆଡମିନିଷ୍ଟ୍ରେଟର ସେ ଖୋଲିବେ 6 ମାସରେ, ତାକୁ ଟିକେ ତଦାରଖ କରିବେ ଏବଂ ତଦାରଖ କରିକି ତାକୁ ଟେମ୍ପଲ କମିଟିକି ଦେବେ। ହଁ, ତେଣୁ ଏ ପ୍ରକାର ସବୁ ବ୍ୟବସ୍ଥା ରହିଛି। ଏସବୁ ସତ୍ତ୍ୱେ ସେ କେଉଁ ଉଦ୍ଦେଶ୍ୟରେ ଏଭଳି ଭାବରେ ଯେ ସେତେବେଳେ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ମିଳିତ ସରକାର ଥିଲା, ସେଥିରେ ଆଇନ ମନ୍ତ୍ରୀ ଥାଇକିରି ତାପରେ କିଛି କାମ କରିନାହାନ୍ତି, କୌଣସି ସଂସ୍କାର କରିନାହାନ୍ତି, କୌଣସି ନୀତି ବିଭ୍ରାଟକୁ ରୋକିନାହାନ୍ତି, କୌଣସି ଉନ୍ନତିକର କାମ କରିନାହାନ୍ତି ଏବଂ ସବୁ 6 ମାସରେ ଖୋଲି ନାହାନ୍ତି ସୁନାର ଅଭିଯାନ, ଏଇଟା ହେଉଛି ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। ଆମେ ଆଜି
ସେପଟେ ବିଶ୍ୱଭୂଷଣଙ୍କ ଏପରି ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିଥିଲେ, ଆଉ କାହା ନାଁ ନେଇନଥିଲେ, ଏପରିକି ଆଇନମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଇନଥିଲେ। ମାତ୍ର ବିଶ୍ୱଭୂଷଣଙ୍କ ଦେହକୁ କାହିଁକି ଲାଗିଲା ସେ ଜାଣିପାରୁନାହାନ୍ତି। ବିଜୟ ଏହା ମଧ୍ୟ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଉପରେ ତଦନ୍ତ ହେଉ। ସମସ୍ତେ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି। 1985 ମସିହା ପରଠାରୁ ଯିଏ ଶାସନରେ ଅଛନ୍ତି ସେମାନେ ଦାୟୀ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୈତିକ ମନ୍ତବ୍ୟ ଦେବା ଉଚିତ ନୁହେଁ। 2000 ମସିହା ପରଠାରୁ କେତେଥର ମନ୍ଦିରର ବାର୍ଷିକ ବିବରଣୀ ବିଧାନସଭାରେ ଉପସ୍ଥାପନା ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ।
ମୁଁ କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମୋର ମତାମତ ରଖିଥିଲି। ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି। ଆଜି ବି ସେ ମତାମତକୁ ମୁଁ ସମର୍ଥନ କରୁଛି।
ଦିନକୁ ଦିନ ତେଜୁଛି ବିଜେପି ଦଳୀୟ କନ୍ଦଳ। ଏପରିକି ଦଳ ଭିତରେ ମଧ୍ୟ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏପରି କ୍ଷେତ୍ରରେ ଦଳର ସ୍ଥିତି ଆଗକୁ କ'ଣ ହେବ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBS news.